କାହିଁକି ହେଉଛି କଂଗ୍ରେସରେ ସାମୁହିକ ପଳାୟନ? ଦଳ ଛାଡୁଛନ୍ତି ଜଣେ ପରେ ଜଣେ ବରିଷ୍ଠ ନେତା। ରାଜ୍ୟ ସ୍ତରରେ ବି ଲାଗି ରହିଛି ସମାନ ଅବସ୍ଥା। କଂଗ୍ରେସ ଛାଡ଼ିବା ପାଇଁ ନେତା ନେଉଛନ୍ତି ନବ ସଂକଳ୍ପ। ସିନ୍ଧିଆଙ୍କ ଠାରୁ ସିବ୍ବଲ୍ ପର୍ଯ୍ୟନ୍ତ ଦଳ ଛାଡୁଛନ୍ତି କଂଗ୍ରେସର ଭେଟେରାନ୍। ବିଜେପି ବିରୋଧରେ କଂଗ୍ରେସ କମର କଷୁଥିବା ବେଳେ ନେତା କିନ୍ତୁ ଦଳ ଛାଡ଼ି ପଳାଉଛନ୍ତି। କେନ୍ଦ୍ରରେ ଉପା ସରକାର ସମୟରେ ଆଇନ ମନ୍ତ୍ରୀ ଥିବା କପିଲ ସିବ୍ବଲ୍ କଂଗ୍ରେସ ଛାଡ଼ିଥିବା ସ୍ପଷ୍ଟ କରିଛନ୍ତି। କେବଳ ସେତିକି ନୁହେଁ, ସେ ସମାଜବାଦୀ ପାର୍ଟି ସମର୍ଥନରେ ଉତ୍ତରପ୍ରଦେଶରୁ ରାଜ୍ୟସଭା ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସଂଖ୍ୟା ଦୃଷ୍ଟିରୁ ସପା ସମର୍ଥନରେ ସେ ଜିତିବାର ସମ୍ଭାବନା ମଧ୍ୟ ରହିଛି। କେବଳ ସିବ୍ବଲ୍ ନୁହନ୍ତି, 2014ରେ କେନ୍ଦ୍ରରୁ କଂଗ୍ରେସ ସତ୍ତା ହରାଇବା ପରେ ବହୁ ବରିଷ୍ଠ ନେତା ଦଳ ଛାଡ଼ି ସାରିଲେଣି। ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ ପଦରୁ ଗଲା ପରେ କଂଗ୍ରେସରୁ ଇସ୍ତଫା ଦେଇଥିଲେ। କେବଳ ଅମରିନ୍ଦର ନୁହନ୍ତି, ଜିତିନ ପ୍ରସାଦ, ଆରପିଏନ୍ ସିଂ, ଅଶ୍ୱିନ କୁମାର, ସୁନୀଲ ଜାଖଡ଼ ଏବଂ ହାର୍ଦ୍ଦିକ ପଟେଲ ଦଳ ଛାଡ଼ି ସାରିଛନ୍ତି। ଅଶ୍ୱିନ କୁମାରଙ୍କୁ ଛାଡ଼ିଦେଲେ ଅନ୍ୟ ସମସ୍ତେ ପୂର୍ବତନ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ସହଯୋଗୀ ବୋଲି ମନେ କରାଯାଉଥିଲା। ହେଲେ ସେମାନେ ସମସ୍ତେ ହାତର ହାତ ଛାଡ଼ିଦେଲେ। ଏମାନଙ୍କ ପୂର୍ବରୁ ଉତ୍ତରପ୍ରଦେଶର ପୂର୍ବତନ ଦିନିକିଆ ମୁଖ୍ୟମନ୍ତ୍ରୀ ଜଗଦମ୍ବିକା ପାଲ, ସତପାଲ ମହାରାଜା ଏବଂ ଜ୍ୟୋତିରାଦିତ୍ୟ ସିନ୍ଧିଆ କଂଗ୍ରେସ ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ଜ୍ୟୋତିରାଦିତ୍ୟ ବିଜେପିକୁ ଆସିବା ପରେ ଏବେ କେନ୍ଦ୍ରରେ ମନ୍ତ୍ରୀ ହୋଇଛନ୍ତି। ଇଏ ତ ଗଲା କେନ୍ଦ୍ର ସ୍ତରର କଥା। ଓଡ଼ିଶାରେ ମଧ୍ୟ ବହୁ ପୁରୁଣା କଂଗ୍ରେସ ନେତା ଦଳ ଛାଡ଼ି ଦେଇଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗୋ, ବିରୋଧୀ ଦଳ ନେତା ଭୂପିନ୍ଦର ସିଂ, ପିସିସି କାର୍ଯ୍ୟକାରୀ ସଭାପତି ନବ ଦାସ ଏବଂ ପ୍ରଦୀପ ମାଝୀ କଂଗ୍ରେସ ଛାଡ଼ି ବିଜେଡିରେ ମିଶିଛନ୍ତି। ଆହୁରି କିଛି ବରିଷ୍ଠ ନେତା ଦଳ ଛାଡ଼ିବା ନେଇ ଆଲୋଚନା ହେଉଛି। ଅବଶ୍ୟ ଶରତ ପଟ୍ଟନାୟକ ନୂଆ ପିସିସି ମୁଖ୍ୟ ହେବା ପରେ କ'ଣ ହେବ ତାହା କହିହେଉନାହିଁ। ତେବେ ପ୍ରଶ୍ନ ଉଠୁଛି, ଉଭୟ ଜାତୀୟ ଏବଂ ରାଜ୍ୟ ସ୍ତରରେ ନେତା କଂଗ୍ରେସ ଛାଡୁଛନ୍ତି କାହିଁକି? ଏନେଇ କଂଗ୍ରେସ ହାଇକମାଣ୍ଡ କିଛି ଚିନ୍ତା କରୁଛନ୍ତି କି ନାହିଁ? Bureau report, Odisha reporter.